କରୋନା ସଂକ୍ରମଣ ପରିସ୍ଥିତିରେ ସାମାଜିକ କାମ ପାଇଁ ଆଗକୁ ଆଗେଇ ଆସିଛନ୍ତି ଅନେକ ସାମାଜିକ ସଂଗଠନ। ବଜରଙ୍ଗ ଦଳ ଓଡ଼ିଶାର କଟକ ସଦର ବ୍ଲକ କିଶୋରନଗର ଶାଖା ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କିଶୋରନଗର ତହସିଲ କାର୍ଯ୍ୟାଳୟ, ଥାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ବିଭିନ୍ନ ଅଞ୍ଚଳରେ ବିଶୋଧନ କାର୍ଯ୍ୟକ୍ରମ କରାଯାଇଛି। ବଜରଙ୍ଗ ଦଳର ସଭ୍ୟ ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସଭ୍ୟ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପବିତ୍ର ସାହୁ, ସଞ୍ଜୟ ସାହୁ, ଅମୂଲ୍ୟ ଦେବଦାସ, ବିକ୍ରମ ରାଉତ, ସଞ୍ଜୟ ବେହେରା, ସୂର୍ଯ୍ୟକାନ୍ତ ବେହେରା, ଚନ୍ଦନ ବେହେରା ପ୍ରମୁଖ ଉପସ୍ଥିତ ରହି ବିଶୋଧନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମହାମାରୀ ସଂକ୍ରମଣ ପରିସ୍ଥିତିରେ ସାମାଜିକ କର୍ମୀମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ପ୍ରଶଂସା। Bureau report, Awaaz Media. Please subscribe Awaaz Media on YouTube and press the bell icon.